ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମକାର ହେଲ୍ଦି ରେସିପି ଆପଣମାନଙ୍କୁ ଦେବାକୁ ଯାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା କିଛି ସିଝା ମକା, କିଛି ଲୁଣ, କିଛି ତେଲ, କିଛି କଟା ପିଆଜ, କିଛି ହଳଦୀ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କଟା ଯାଇଥିବା କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମକାର ଏଇ ହେଲ୍ଦି ରେସିପିଟି। ସେଥିପାଇଁ ଆମେ କିଛି ତେଲ ନେବା ପ୍ୟାନ୍ରେ, କଟା କଞ୍ଚା ଲଙ୍କା ପକାଇବା ତେଲରେ। ତାପରେ ଏବେ ଆମେ ପିଆଜ ପକାଇଦେବା। ଏବେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜକୁ ଏବେ ଲାଲ କରି ଭାଜି ନେବା। ପିଆଜକୁ ବେଶୀ ଲାଲ କରିବେନି, ହାଲକା ଲାଲ କରିକି ସେଥିରେ ଆମେ ଏବେ କ୍ୟାପ୍ସିକମ୍ ପକାଇଦେବା। ଆଉ କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମର କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି, ସେଥିରେ ଆମେ ମକା ଦେଇଦେବା ସିଝାଇ। ତାପରେ ଏବେ ଆମେ ମକାକୁ ଟିକେ ଫ୍ରାଏ କରିନେବା। ତାପରେ ଏବେ ଆମେ ଟିକେ ନାକୁ ହଳଦୀ ପକାଇଦେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଦେବା, କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଏବେ ଆମର ମକା ସବୁ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ କିଛି ଲେମ୍ବୁର ରସ ଦେଇଦେବା, ଯାହାଫଳରେ କି ଏହା ଚଟପଟା ଲାଗିବ, ବହୁତ ସ୍ୱାଦ ମଧ୍ୟ ଲାଗିବ। ଗ୍ୟାସ୍ କିନ୍ତୁ ଅଫ୍ କଲା ପରେ, ଫ୍ଲେମ୍ର ଅଫ୍ କଲା ପରେ ଲେମ୍ବୁ ରସ ଦେବା, ନହେଲେ ପିତା ଲାଗିବ। ତାପରେ ଏବେ ଆମେ ସର୍ଭ କରିନେବା ଗରମ ଗରମ। ଏହାକୁ ସନ୍ଧ୍ୟାବେଳରେ କିମ୍ବା ସକାଳେ ଜଳଖିଆରେ ମଧ୍ୟ ଆପଣମାନେ ଖାଇପାରିବେ। ଏବେ ଆମର ବନିଗଲା ମକାର ହେଲ୍ଦି ରେସିପି। ଏହାକୁ ଆପଣ ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।